ଚୀନର ଚାଲାକି ଏବଂ ଚୀନ ଜାଣିଶୁଣି ତଥ୍ୟ ଲୁଚାଇବା ଦ୍ୱାରା ଯେଉଁ ବିପର୍ଯ୍ୟୟ ଆସିଛି ନେପାଳରେ, ତାହା ନୂଆ ନୁହେଁ। ଏବଂ ଏ ଚିତ୍ର ଦେଖନ୍ତୁ, ନେପାଳର ଏ ବିପର୍ଯ୍ୟୟ ପଛରେ ସମସ୍ତେ ଚୀନକୁ ଦାୟୀ କରୁଛନ୍ତି। ଚୀନ ଅନେକ ଦିନ ଧରି ତଥ୍ୟ ଲୁଚାଇଲା, ନେପାଳ ବୋଧହୁଏ ଜାଣିଥିଲେ କିଛି କରିପାରିଥାନ୍ତା। କିନ୍ତୁ ଏହା ସତ୍ତ୍ୱେ ଏବେ ଚର୍ଚ୍ଚା ହେଉଛି ଯେ ଇଏ ଘଟଣା ପ୍ରଥମ ନୁହଁ, ନିଜ ଦେଶରେ ମଧ୍ୟ ଚୀନ ଏଭଳି କିଛି କରିଛି ଯେଉଁଥିପାଇଁ କି ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଏବଂ ସେ ପୁରା କାହାଣୀ କହିବି ଆପଣଙ୍କୁ ଯେ ଚୀନ ଜାଣିଶୁଣି 62ଟି ଡ୍ୟାମ୍ ଭାଙ୍ଗିଛି। ନେପାଳରେ କେହି କିଛି ବୁଝିବା ଆଗରୁ ଯେମିତିକି ପ୍ରଳୟଙ୍କରୀ ଜଳରାଶି ପାହାଡ଼ ଭଳି ମାଡ଼ି ଆସିଲା। କିନ୍ତୁ ଏହି ଘଟଣା ଚୀନ ପାଇଁ ନୂଆ ନୁହେଁ। ଏହାଠୁ ବଡ଼ ବିପର୍ଯ୍ୟୟକୁ ରୂପ ଦେବାରେ ଏବଂ ଜୀବନହାନି ପରେ ପରେ ଘଟଣାକୁ ଲୁଚାଇ ରଖିବାରେ ମଧ୍ୟ ଚୀନ ସବୁଠାରୁ ଦ୍ରୁତ। ମାତ୍ର କେଇ ଘଣ୍ଟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଏକା ସଙ୍ଗରେ 62ଟି ବନ୍ଧ ତାସର ଘର ଭଳି ଭାଙ୍ଗି ଚୁରମାର ହୋଇଥିଲା ଚୀନରେ। ଲୋକେ ଶୋଇଥିବା ଅବସ୍ଥାରେ ହିଁ ମୃତ୍ୟୁର କୋଳକୁ ଚାଲି ଯାଇଥିଲେ। ଦେଖୁ ଦେଖୁ 2 ଲକ୍ଷରୁ ଅଧିକ ଲୋକେ ପାଣିରେ ଭାସି ଯାଇଥିଲେ, ମୃତ୍ୟୁ ହୋଇଥିଲା ସେମାନଙ୍କର। କିନ୍ତୁ ଏହି ମହା ନରସଂହାର ଠାରୁ ମଧ୍ୟ ଅଧିକ ସ୍ତବ୍ଧ କଲା ଭଳି ସତ୍ୟ ଏହା ଥିଲା ଯେ ସେ ସମୟରେ ଚୀନ ସରକାର ଏତେ ବଡ଼ ବିପର୍ଯ୍ୟୟ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁକୁ ଦୀର୍ଘ 20 ବର୍ଷ ଧରି ସାରା ବିଶ୍ୱର ନଜରରୁ ଲୁଚାଇ ରଖିଥିଲେ। କାରଣ ହେଉଛି ଯେ ମଧ୍ୟରାତ୍ରରେ ଯେଉଁ ପାଣି ମାଡ଼ି ଆସିଥିଲା, ତାହାର ଉତ୍ତର ଯେଉଁ ମହାପ୍ରଳୟ ରଚିଥିଲା, ବିଶ୍ୱ ଆଗରେ ଜଣା ନ ପଡ଼ୁ, ଚୀନ ସେଇଥିପାଇଁ ଷଡ଼ଯନ୍ତ୍ର କରିଥିଲା। 1975 ମସିହାର କଥା, ଅଗଷ୍ଟ ପ୍ରଥମ ସପ୍ତାହ, ନିନା ନାମକ ଏକ ଭୟଙ୍କର ସାମୁଦ୍ରିକ ବାତ୍ୟା ହେନାନ ପ୍ରଦେଶରେ ପ୍ରବେଶ କଲା। ଏହା ଯୋଗୁଁ ସେଠାରେ ଏଭଳି ବର୍ଷା ହେଲା ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ମାତ୍ର 24 ଘଣ୍ଟା ମଧ୍ୟରେ ଏକ ବର୍ଷର ଯେମିତି ବର୍ଷା ହେଲା। ବାଙ୍କିଆଓ ଡ୍ୟାମ୍ରେ କ୍ଷମତାଠାରୁ ଅଧିକ ଜଳ ଜମା ହେଲା। ଅଗଷ୍ଟ 8 ତାରିଖ ମଧ୍ୟରାତ୍ରିରେ ବାଙ୍କିଆଓ ଡ୍ୟାମ୍ରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। 1950 ଦଶକର ଆରମ୍ଭରେ ମାଓ ସେତୁଙ୍କ ନେତୃତ୍ୱରେ ସେ ଚୀନର ହେନାନ ପ୍ରଦେଶରେ ବନ୍ୟା ନିୟନ୍ତ୍ରଣ ପାଇଁ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବାଙ୍କିଆଓ ଡ୍ୟାମ୍ ନିର୍ମାଣ କରାଯାଇଥିଲା, ଯାହା କେହି ମୁହୂର୍ତ୍ତରେ ମାତ୍ର 25 ବର୍ଷ ପରେ ଭାଙ୍ଗି ଯାଇଥିଲା ଏବଂ 2 କୋଟି 30 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏ ବନ୍ୟା ଯୋଗୁଁ ଲୋକେ ଶୋଇଥିବା ଅବସ୍ଥାରେ ହିଁ ଭାସି ଯାଇଥିଲେ। ବନ୍ଧ ଭାଙ୍ଗିବା ଯୋଗୁଁ ଆସିଥିବା ସିଧାସଳଖ ବନ୍ୟାରେ ପ୍ରାୟ 26,000 ଲୋକ ବୁଡ଼ି ପ୍ରାଣ ହରାଇଥିଲେ ତତ୍କ୍ଷଣାତ୍ ଏବଂ ବନ୍ୟା ପରେ ସେହି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା। ଖାଦ୍ୟର ଅଭାବ ରହିଲା, ଦୂଷିତ ଜଳ ରହିଲା, ମହାମାରୀ ବ୍ୟାପିଲା। ଏଇଥିପାଇଁ ପରବର୍ତ୍ତୀ ସପ୍ତାହ ଗୁଡ଼ିକରେ ଆଉ ପ୍ରାୟ 1,45,000ରୁ 2 ଲକ୍ଷ ପାଖାପାଖି ଲୋକ ଅନାହାର ଏବଂ ରୋଗରେ ମୃତ୍ୟୁବରଣ କଲେ। ସମୁଦାୟ ମୃତ୍ୟୁ ସଂଖ୍ୟା ପାଖାପାଖି 2,30,000ରୁ 2,40,000ରେ ପହଞ୍ଚିଥିଲା। ପ୍ରାୟ 1 କୋଟିରୁ ଅଧିକ ଲୋକ ବାସହୀନ ହୋଇପଡ଼ିଥିଲେ। ତେବେ ସେତେବେଳେ ମାଡ଼ି ଆସିଥିଲା 62ଟି ଡ୍ୟାମ୍ର ପାଣି, 62ଟି ବନ୍ଧର କାସ୍କେଡ୍ ପ୍ରଭାବ। ବାଙ୍କିଆଓ ଡ୍ୟାମ୍ ଭାଙ୍ଗିବା ମାତ୍ରେ ପ୍ରାୟ 6 ଘଣ୍ଟା ମଧ୍ୟରେ 70 କୋଟି କ୍ୟୁବିକ୍ ମିଟର ପାଣି ପ୍ରଳୟ ରୂପରେ ବାହାରିଲା। ଏହି ଜଳରାଶି 10ରୁ 15 କିଲୋମିଟର ଓସାରର ଏକ ବିରାଟ ଜଳ ପ୍ରାଚୀର ସୃଷ୍ଟି କରି ମାଡ଼ି ଚାଲିଥିଲା। ତେବେ ବିଫଳତାକୁ ଲୁଚାଇବାକୁ ଧନଜୀବନ ବଳି ଦେଇଛି ଚୀନ। ଯଦି ଦେଶରେ ଡ୍ୟାମ୍ ଭାଙ୍ଗିବା, ଲକ୍ଷ ଲକ୍ଷ ଲୋକ ମରିବା ଭଳି ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସେ, ତେବେ ସରକାରଙ୍କ ବୈଷୟିକ ଅଯୋଗ୍ୟତା ଏବଂ ଦୁର୍ନୀତି ପଦାରେ ପଡ଼ିବ। ଚୀନ ସରକାର ଦ୍ୱାରା ନିଜର ଆଭ୍ୟନ୍ତରୀଣ ବିଫଳତା, ଡ୍ୟାମ୍ ଭାଙ୍ଗିବା ଜନିତ ଦୁର୍ଘଟଣା ଏବଂ ନଦୀ ଜଳର ବ୍ୟବହାର ସମ୍ପର୍କିତ ତଥ୍ୟ ଗୋପନ ରଖିବା ପଛରେ କେବଳ ପ୍ରଶାସନିକ ଭୟ ନୁହେଁ, ବରଂ ଏହା ପଛରେ ଏକ ବଡ଼ ଭୂ ରାଜନୈତିକ ଏବଂ ରଣନୈତିକ ଚକ୍ରାନ୍ତ ଅଛି। ଚୀନର ଶାସକ ଦଳ କମ୍ୟୁନିଷ୍ଟ ପାର୍ଟି ନିଜ ଦେଶର ନାଗରିକମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଆଧାରରେ ଶାସନ କରେ ଯେ ଆମେ ତୁମକୁ ସୁରକ୍ଷା ଏବଂ ଆର୍ଥିକ ବିକାଶ ଦେବୁ, ତା ବଦଳରେ ତୁମେ ଆମକୁ ସର୍ବୋଚ୍ଚ କ୍ଷମତା ଦେବ। ତେବେ ଏଭଳି ରହିଛି ଚୀନର ନାରା। ପଡ଼ୋଶୀ ଦେଶଗୁଡ଼ିକ ଉପରେ ଚୀନ ଚାହୁଁଛି ଯେ ଜଳ ମାଧ୍ୟମରେ ଏକଛତ୍ରବାଦ ଶାସନ କରିବ। ଚୀନକୁ ଏସିଆର ୱାଟର ଟାୱାର ବୋଲି କୁହାଯାଏ, କାରଣ ଭାରତ, ବାଂଲାଦେଶ, ମିଆଁମାର, ଭିଏତନାମ ଏବଂ କାମ୍ବୋଡ଼ିଆ ଭଳି ଦେଶକୁ ବହୁଥିବା ପ୍ରମୁଖ ନଦୀଗୁଡ଼ିକ ଯେପରିକି ବ୍ରହ୍ମପୁତ୍ର, ସିନ୍ଧୁ, ସତଲେଜ ଏବଂ ମେକଙ୍ଗ ତିବ୍ବତରୁ ହିଁ ବାହାରିଥାନ୍ତି। ଜଳକୁ ଅସ୍ତ୍ର ଭାବରେ ବ୍ୟବହାର କରିବ ଚୀନ। ନଦୀଗୁଡ଼ିକ ଉପର ମୁଣ୍ଡରେ ଶତାଧିକ ମେଗା ଡ୍ୟାମ୍ ନିର୍ମାଣ କରି ଚୀନ ଏହାର ଆଧିପତ୍ୟ ନେବାକୁ ଚାହୁଁଛି। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଭାରତ ଭଳି ନିମ୍ନ ମୁଣ୍ଡରେ ଥିବା ଦେଶଗୁଡ଼ିକର ଜଳ ପ୍ରବାହକୁ ନିଜ ନିୟନ୍ତ୍ରଣକୁ ନେବ। ତଥ୍ୟ ନ ଦେବାର ମଧ୍ୟ ଚକ୍ରାନ୍ତ କରୁଛି। ଅନ୍ତର୍ଜାତୀୟ ନିୟମ କହୁଛି ଯେ ନଦୀ ଉପରେ ଡ୍ୟାମ୍ ନିର୍ମାଣ କଲେ ପଡ଼ୋଶୀ ଦେଶ ସହିତ ସୂଚନା ସେୟାର କରିବା କଥା, କିନ୍ତୁ ଚୀନ ତାହା କରେନି। ସେ ଚାହେଁ ଯେ ଭାରତ ପାଖରେ କୌଣସି ପୂର୍ବ ସୂଚନା ନ ରହୁ। ଯୁଦ୍ଧ କିମ୍ବା ଉତ୍ତେଜନା ସମୟରେ ଚୀନ ହଠାତ୍ ଡ୍ୟାମ୍ରୁ ପାଣି ଛାଡ଼ି ଭାରତର ପୂର୍ବୋତ୍ତର ରାଜ୍ୟଗୁଡ଼ିକର କୃତ୍ରିମ ବନ୍ୟା ଏବଂ ପ୍ରଳୟ ସୃଷ୍ଟି କରିପାରିବ, କିମ୍ବା ଖରାଦିନେ ପାଣି ଅଟକାଇ ମରୁଡ଼ି ସୃଷ୍ଟି କରି ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବ।
ଏବଂ ଦୁର୍ବଳ ଭିତ୍ତିଭୂମିକୁ ଲୁଚାଇବାକୁ ଚୀନ ସବୁବେଳେ କରିଛି ପ୍ରୟାସ। ଏକ ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ସତ୍ୟ ହେଉଛି ଯେ ଚୀନରେ ପ୍ରାୟ 98,000ରୁ ଅଧିକ ସାନ ବଡ଼ ଡ୍ୟାମ୍ ଅଛି, ଯେଉଁଥିରୁ ଅଧିକାଂଶ 1950 ଏବଂ 1970 ଦଶକ ମଧ୍ୟରେ ଅତି ନିମ୍ନମାନର ସାମଗ୍ରୀରେ ନିର୍ମିତ ହୋଇଥିଲା। ବିଶେଷଜ୍ଞଙ୍କ ମତରେ ଏଥିରୁ ହଜାର ହଜାର ଡ୍ୟାମ୍ ବର୍ତ୍ତମାନ ଅତି ବିପଜ୍ଜନକ ଅବସ୍ଥାରେ ଅଛନ୍ତି। ଚୀନ ସରକାର ଏ ଦୁର୍ବଳତାକୁ ଏକ ରଣନୈତିକ ଗୋପନୀୟତା ଭାବରେ ରଖନ୍ତି। ଯଦି ସେମାନେ ନିଜ ଦେଶର ଡ୍ୟାମ୍ ଗୁଡ଼ିକର ପ୍ରକୃତ ସ୍ଥିତି ସାର୍ବଜନୀନ କରିବେ, ତେବେ ଦେଶ ଭିତରେ ଭୟର ବାତାବରଣ ସୃଷ୍ଟି ହେବ ଏବଂ ବିଦେଶୀ ପୁଞ୍ଜିନିବେଶକାରୀମାନେ ଚୀନରୁ ନିଜର ଟଙ୍କା ପ୍ରତ୍ୟାହାର କରିନେବେ। ଏଇଥିପାଇଁ ଜୀବନ ଧନ ଯାଉ, କିନ୍ତୁ ଚୀନର ଏ ତଥ୍ୟ ପଦାକୁ ନ ଆସୁ, ଚୀନ ସରକାରଙ୍କର ଇଏ ନାରା ଏବେ ବାସ୍ତବରେ ପରିଣତ ହୋଇଛି।